ନମସ୍କାର, ଜୟ ଜଗନ୍ନାଥ। ଆଉ ସବୁ ଭଲରେ ଅଛନ୍ତି? ହଁ, ଠିକ ଅଛି, ସେମିତି ଭଲରେ ଥାଅ। ଏ କିଛି ଦିନ ହବ ମାଟ୍ରିକ ରେଜଲ୍ଟକୁ ନେଇକି ପୁରା ପ୍ରାଇଭେଟ ସ୍କୁଲ ପିଲା ଗୁଡାକ ପୁରା ଛାତି ଫାତି ଫୁଲେଇକି ପୁରା ରୋଲ କଲେ ମିଡ଼ିଆ ଆଗରେ। ଆଉ ଜଣେ ଭଉଣୀ କହିଲେ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗୁଡାକ ଛତୁଆ ଅଣ୍ଡା ଖାଇକି ସିଏ ଏତେ ମାର୍କ ରଖିଲେ। ବୁଝିଲ ଭଉଣୀ, ଅଣ୍ଡା ଛତୁଆରେ କେତେ ଦମ ଅଛି ତମେ କ'ଣ ସେ କଥା ଜାଣିଛ? ତମେ ତ ମ୍ୟାଗି, ନୁଡୁଲ୍ସ, ପିଜା ଖାଇବା ପିଲା ନା, ସେଇଥିପାଇଁ କହିଲା ଆମକୁ ନମ୍ବର କମିଗଲା ଆଉ ଆମର ନମ୍ବର ଅଧିକା ଥାନ୍ତା। ଆଉ ହେଲେ ତମର ଗୋଟିଏ କଥା ମନେ ରଖିବା ଉଚିତ, ଦଶମ ଶ୍ରେଣୀ ପିଲାଙ୍କୁ ସରକାର ଛତୁଆ ଅଣ୍ଡା ଦିଅନ୍ତି ନାହିଁ।
शाबाश बेटा, बहुत बढ़िया मुन्ना।
ତମେ କ'ଣ ଭଉଣୀ ଜାଣିନ ମଧ୍ୟାହ୍ନ ଭୋଜନ ନବମ ଦଶମ ଶ୍ରେଣୀ ପିଲାଙ୍କୁ ଦିଆ ହୁଏନି ବୋଲି? ସେମାନେ କେମିତି ଅଣ୍ଡା ଛତୁଆ ଖାଇଲେ?
वेल डन, तालियां होनी चाहिए यार हमारे लिए।
ଛତୁଆ ଅଣ୍ଡା ଦିଆ ହୁଏ ଅଙ୍ଗନବାଡ଼ିରେ, ଆଉ ସପ୍ତମ ଅଷ୍ଟମ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦିଆଯାଏ, ଛତୁଆ ଦିଆଯାଏନି। ତମର ତ ଏତିକି ଜ୍ଞାନ ନାହିଁ, ତମେ କ'ଣ ଏତେ ବଡ଼ କଥା କହିଦେଲ? ତମେ କ'ଣ ଅଣ୍ଡା ଛତୁଆ ଖାଉନ? ଆଉ ଘରେ ନିଶ୍ଚିତ ଖାଉଥିବ, ନହେଲେ ଫାଷ୍ଟ ଫୁଡରେ ବା ଯାଇକି ଲାଇନରେ ଛିଡ଼ା ହେଇଥିବ ଅଣ୍ଡା ରୋଲ ଖାଇବାକୁ। ଏ ତଣ୍ଟି ସରି ଗିଳିଦେବ ଯେ ତମର ଗ୍ୟାସ୍ ହେଇକି ମୁଣ୍ଡକୁ ଉଠିଯାଏ। କହିଲା କ'ଣ ନା ହଉଛି ଅଣ୍ଡା ଛତୁଆ ଖାଇକି ସେମାନେ ଏତେ ନମ୍ବର ରଖିଲେ। ଆଉ ଜଣେ ଭଉଣୀ ଆମର କହିଦେଲେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଭାରି ଗଧ।
ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ପାଇଛନ୍ତି ଗଧ, ପିଲାମାନେ ପାଇଛନ୍ତି 300+ ନମ୍ବର।
ତମେ ଏକା କାଢୁଆ। ଯଦି କାଢୁଆ ହେଲାନି କାହିଁକି? ନମ୍ବର ରଖିପାରିଲନି କାହିଁକି? ଯଦି ତମର ମାର୍କ ଖରାପ ହେଇଛି, ରେଜଲ୍ଟ ଖରାପ ହେଇଛି, ତାହେଲେ ସରକାର ତ ଅପସନ୍ ଦେଇଛନ୍ତି। ଏଇ ଜୁଲାଇ 5ରୁ, ମାନେ ଆଜିଠାରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହେଲା। କର, ଫର୍ମ ଫିଲ୍ଅପ୍ କର, ପୁଣି ପରୀକ୍ଷା ଦିଅ, ରେଜଲ୍ଟ କ'ଣ ଆସୁଛି, କେଭଳିଆ ମାର୍କ ରଖିବ ସାରା ଓଡ଼ିଶା ଦେଖିବ। ଡରୁଛ କାହିଁକି? ତା ମାନେ ତମର କ୍ୱାଲିଟି ନାହିଁ, ପାଠରେ ଜମା ଜ୍ଞାନ ନାହିଁ।
मजा आया।
ଆସି ଗୋଟେ ମିଡ଼ିଆ ଆଗରେ କହିଦେଲେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗଧ। ତମରି କଥାକୁ ପୁରା ଭିତରକୁ ନେଇକି ଆମ ମାନସ ଭାଇ ମ୍ୟୁଜିକ୍ ଡାଇରେକ୍ଟର ଗୋଟେ ସୁନ୍ଦର ଗୀତଟିଏ ତିଆରି କରିଛନ୍ତି। ଏବେ ଯା ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ଦେଖିବ, ଲଭର୍ସ ମ୍ୟୁଜିକରେ।
ଆମେ ଅଣ୍ଡା ଛତୁଆ ଖାଉଛୁ, ଆମେ ଭଲ ନମ୍ବର ରଖୁଛୁ। ଆମେ ଅଣ୍ଡା ଛତୁଆ ଖାଉଛୁ, ଭଲ ନମ୍ବର ରଖୁଛୁ। ଆମକୁ କାହିଁ କମେଣ୍ଟ କରି କହୁଛ ଗଧ? ଆମେ ଗଧ ହେଲେ ତମେ ତ ଓଧ। ହେଇଲୋ ହେଇଲୋ କାଳିଆ ଓଧ।
ଆଉ ବେଶୀ ବକବାସ କରନି। ଯଦି ଦମ ଅଛି, ଆଜିଠାରୁ ଫର୍ମ ଫିଲ୍ଅପ୍ ଆରମ୍ଭ ହେଲା, ଫର୍ମ ଫିଲ୍ଅପ୍ କର, ପରୀକ୍ଷା ଦିଅ। ରେଜଲ୍ଟ ଯେତେବେଳେ ବାହାରିବ, ତମର ଗୁଣ ଗାରିମା ସବୁ, ଜ୍ଞାନ ଅଜ୍ଞାନ ସବୁ ସେଇଦିନ ଜଣାପଡ଼ିବ। ଫ୍ରେଣ୍ଡସ୍, ମେଟ୍ରିକ ରେଜଲ୍ଟକୁ ନେଇକି ଥିଲା ଏଇଟା ମୋର ଲାଷ୍ଟ ରୋଷ୍ଟ ଭିଡ଼ିଓ। ଆଉ ଏ ଟପିକ୍ ଉପରେ ମୁଁ ଜମାରୁ ବି ଭିଡ଼ିଓ ବନେଇବି ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଆପଣ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।